ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ତ ଆଜିର ଦିନଟି କେମିତି କଟୁଛି ଆସନ୍ତୁ ଦେଖିବା। ମିଲି ଏଠି ଚା କରିବ ବୋଲି ତେଜପତ୍ର ସରିଯାଇଛି ନା?
ତେଜପତ୍ର।
ତେଜପତ୍ର ଟିକେ ଆଣିଲେ ହେବ।
ସାନ ବୋଉଠୁ ହଁ, ତାଙ୍କର 2ଟା ପତ୍ର ହେଇଗଲେ ହବ।
ଅଛି।
ନାଲି ଚା ତେଜପତ୍ର ଟିକେ ନହେଲେ ଭଲ ଲାଗିବନି।
ହଉ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ସାଙ୍ଗମାନେ। ସେ ଗଛ ପଣସ ତମର ପାଚିବନି ଲୋ ମିତା ନା? ଏଇ ତେଲ ତେଜପତ୍ର ଦୁଇଟା, ନାଲି ଚା ଟିକେ ଆମର ହବ ନାହିଁ?
ନା, ଖାଲି ଚା କରୁଛି।
ଛେଚା ହେଇକିରି ହବ କ'ଣ? ପଣସ ଛେଚିକି ଖାଇବ। ଦେଖୁନ, ସେ ପଣସ ଜମା ପାଚୁନି କ'ଣ ଆଜି ଯାଇକା? ହଁ, ସେ ପଣସ କ'ଣ ପାଚୁନି? ମୋତେ କାବା ଲାଗୁଛି, ଆଶ୍ଚର୍ଯ୍ୟ କଥା। ପାଣି ଖାଇ ଦେଇଛି। ସକାଳ ଖାଇସାରିଲୁଣି? ହଉ ଆଲୋ ଝିଅ, ଏ ସେ ମିତାର ତେଜପତ୍ର ନାହିଁ। ହଁ, ସେମିତି କରିଦେ, ଆମର ଆଣିବା ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସକାଳର ଜଳଖିଆ ଖାଇଦେବା ଆଗ। ମିଲି ଏଠି କ'ଣ କରିଛି ଦେଖିବା। ଚା କରୁଥିଲା ତ। ନାରାୟଣ। ତ ସାଙ୍ଗମାନେ, ଏଇଠି ମିଲିର ମୋର ବସିଛୁ ଜଳଖିଆ ଖାଇବା ପାଇଁକା। ତୁ କ'ଣ ଖାଇଲୁ? ସ୍ୱପ୍ନା ଦିଦି କମେଣ୍ଟରେ ଲେଖିଥିଲେ, ମିଲି କହିବ ବେଶୀ ମୋବାଇଲ ଦେଖିବନି ଆଉ ତେଲ ମସଲା ବେଶୀ ଖାଇବନି, ଏମିତି ସବୁ ଆଉ।
ହଁ, ମୁଁ ଦେଖିଥିଲି କମେଣ୍ଟରେ। ମୋବାଇଲ ଦେଖିବ ଯେ ଠାକୁରଙ୍କର।
ହୁଁ, ଠାକୁରଙ୍କର ବେଶୀ ଦେଖିବ ଆଉ ଏ ଯେଉଁ କନ୍ଦା କଟା ରାଗ, ଯେଉଁ ମରିଆ, ଆକ୍ସିଡେଣ୍ଟ, ଏଗୁଡ଼ା ବେଶୀ ଦେଖିବନି। ଏଗୁଡ଼ା ମୋଟେ ଦେଖିବନି, ଭଲ ନୁହଁ। ଏଟା ଆଡ଼େଇ ଦେବୁ। ଦିଅଙ୍କର ବେଶୀ ଦେଖିଲେ ଭଲ। ଏ ସମୟରେ ରାଗ କମ୍ କରିବା ଦରକାର, କାହା ଉପରେ ରାଗିବନି। ଆଉ ଚା ପିଇବୁନି ତୁ? ଆଜି କେତେ ଚା କରିଦେଇଛୁ ମୋ ପାଇଁ, ବହୁତ ହେଇଯାଇଛି। ହଉ ହଉ ହେଇଗଲା, ହଉ ହଉ ହେଇଗଲା। ଆଉ ରୁଟି ନାହିଁ ତ? ହଁ, ମୋର ହବ ଠିକ୍। ତ ସାଙ୍ଗମାନେ, ମୋର ଆଜି ସକାଳ ଜଳଖିଆ ନାଲି ଚା ଆଉ ରୁଟି। ନାଲି ଚାଟା ଟିକେ ଭଲ ଲାଗୁଛି ପିଇବା ପାଇଁ। ଅଦା ଆଉ ତେଜପତ୍ର ପକେଇକି ମିଲି କରୁଛି। ଆଉ ତେଜପତ୍ର ସରିଯାଇଛି, ଆଣିବା ଆଉ। ଆଜି ଅଦା ପକେଇକି କରିଛି। ଏଇ ନାଲି ଚାଟା ପିଇଲେ ମୋର ଆଉ ଗ୍ୟାସ୍ ଫ୍ୟାସ୍ କିଛି ହେଉନି। ଆଉ ଯେଉଁ କ୍ଷୀର ଚା ପିଇଲେ, ରୁଟି କ୍ଷୀର ଚା ଖାଇଲେ ଗ୍ୟାସ୍ ହେଇଯାଉଛି। ଆଉ ମିଲି ଛତୁଆ ଖାଉଛି ସାଙ୍ଗମାନେ, ତାର କସ୍ତୁରୀ ଛତୁଆ ପୁଅ ଆଣିଥିଲା ତା ପାଇଁ। ତା ହେଉଛି ବାନ୍ତି ଫାନ୍ତି ହେଉଛି, ତେଲ ମସଲା ଖାଇବାକୁ ଡକ୍ଟର ମନା କରିଛନ୍ତି। ସେ ସକାଳ ବେଳା ସେ ଛତୁଆ ହିଁ ଖାଉଛି। ସେ ଛତୁଆ ହିଁ ଖାଉ, କିଛି ଦିନ ଖାଉ, ତାପରେ ଭଲ ହେଇଗଲେ, ଏ ଯେଉଁ ଅରୁଚା ବାନ୍ତି ଏଗୁଡ଼ା ସବୁ ହୁଏ, ଏଗୁଡ଼ା ଭଲ ହେଇଗଲେ ଆଉ ଯାହା ଖାଇବ ଆଉ।
ଛତୁଆ ଖାଇଲାଠୁ ବେଶୀ ବାନ୍ତି ଫାନ୍ତି ଲାଗୁଛି।
ନା, ଏଇଟା ପରା ଆଉ ବାନ୍ତି ତେଲଟା ଯେଉଁ ଆସୁନି କି, ଯେଉଁ ବରା ପିଆଜି ସେଗୁଡ଼ା ଖାଇଲୁନି କି, ଏଗୁଡ଼ା ସବୁ ହେଉଛି ପୋଡ଼ା ତେଲରେ, ସେ ଗ୍ୟାସ୍ କରିବ। ତାପରେ ଏ ସମୟରେ ସେଗୁଡ଼ା ଖାଇଲେ ମାନେ ହେବ। ଲୁଗା ଆଣିଛ ସବୁ? ଏ ସବୁ ଚିକିଚିକିଆ ଲୁଗା ଗୁଡ଼ା କାହିଁ ଆଣିଥିଲ?
ସେଇଆକୁ ତ କହିଲା ଚାଲେଇ ଆଉ।
ଚିକିଆ ଖାଲି ଚିକିଚିକିଆ ଲୁଗା ଏଇ ଗୋଟିଏ ନେଇଯିବା।
ହଉ, 2.5 ଦିନ ତ ପିନ୍ଧିବା କଥା।
ଏଇ ଯେଉଁ ମିତା ଆଣିଥିଲା ଇଏକୁ।
କୋଉ ମିତା?
ଏମିତିଆ ଗୋଟେ ଲୁଗା ମିତା ପିନ୍ଧୁଥିଲା ସାବିତ୍ରୀ କି।
ଏଇ ମିତା?
ନା, ସିଏ ଏଇଟା ଆଉ ଗୋଟେ ପ୍ରକାର ଯେ ଏଇ ଯେଉଁ ଚିକି ଚିକି ଲାଗିଛି ସବୁ ଏବେ ଲୁଗାରେ। ତ ସାଙ୍ଗମାନେ, ଆମର ଯେଉଁ କିଛି ଦିନ ପୂର୍ବରୁ, ଏଇ 4 ମାସ ପୂର୍ବରୁ ଆମର ହେଇଥିଲା ଦିଅର ବାହାଘର, ଆପଣମାନେ ଦେଖିଛନ୍ତି, ବ୍ଲଗ୍ରେ ଯାଇଥିଲା। ତ ଦାଦା ଶ୍ୱଶୁରଙ୍କ ପୁଅ ଦିଅର ବାହାଘର ହେଇଥିଲା। ତ ସେଇ ବନ୍ଦାଣ ଲୁଗା ଦାଦା ସବୁ ଆଣିଛନ୍ତି ସମସ୍ତଙ୍କୁ ଦେବା ପାଇଁ। ଆମର ତ ଯେଉଁମାନେ ବନ୍ଦେଇଥିବେ ସମସ୍ତଙ୍କୁ ଲୁଗା ଦିଆହୁଏ, ସମସ୍ତଙ୍କ ଘରେ ବି ଏଇଟା ପ୍ରଥା ଅଛି। ତ ମୋତେ ଡାକି କହିଲେ, ତୁ କେଉଁ ଲୁଗାଟା ଚଏସ୍ କରିକି ନେଇ। ସୂତା ଲୁଗା ଏମିତିକା ଯେଉଁ ଆଜିର ସବୁ ନୂଆ ଡିଜାଇନ୍ ବାହାରିଛି, ଚିକିଚିକି ସବୁ ଗୁଣ୍ଡ ଦିଆହେଇଥିବ ତା ଦେହରେ, ସେଇ ଲୁଗାରୁ ଥିଲା ତା ଦେହରେ ପାଞ୍ଚ ସାତଟା। ମୋତେ କହିଲେ, ତୋର କେଉଁଟା ପସନ୍ଦ ହେବ ବାଛିକି ନେ। ଆଉ ମୁଁ ଏଇ ଗୋଟିକ ମାନେ ପସନ୍ଦ କରିକି ବାଛିକି ଆଣିଛି। ଗୋଲାପୀ କଲର୍ ଅଛି ଆଉ ତା ଦେହରେ ବ୍ଲୁ କଲର୍ ବି ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଲୁଗାଟା କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଖୋଲିକି ଟିକେ ଦେଖେଇ ଦେଇଛି ଆଉ ଥରେ। ମୋତେ ତ ଭଲ ଲାଗିଲା ଏଇ ଲୁଗାଟା। ମୁଁ କହିଲି, ମିଲି, ଏଇ ଲୁଗାଟା ଆଣିଛି। ମିଲି କହିଲା, ହଁ, ଭଲ ଲାଗୁଛି, ଚଳିବ। ମୋର ସେମିତି କିଛି ଚଏସ୍ ନଥାଏ ଯେ ଆପଣ ମୁଁ ଯେଉଁ ଜିନିଷଟା ମାନେ ଦେଖି ମୋତେ ଭଲ ଲାଗିଲା ତ ହଁ ହେଲା। ଆଉ ଏତେ ବଛା ବଛି ମୋର ନାହିଁ ସେମିତି।
ଏମିତି ବି ସବୁ ଲୁଗା ପିନ୍ଧିଲେ ମାନିଯାଏ, ତ ଚଳେ, କ'ଣ ବଛାବଛି କରିବ। ତ ଏଇ ଲୁଗାଟା ମୁଁ ବାଛିକି ଆଣିଛି। ଯାଉଛି ଯିବି କ୍ଷୀର ପାଇଁକା। ଜଳଖିଆ ଖିଆ ସରିଲା, ଲୁଗା ଆଣିଲି ତାଙ୍କ ଘରୁ, ଚଉତା ଚଉତି କରି ଦେଖିଦେଲି, ଚଉତା ଚଉତି କରି ଥୋଇଦେଲି। ଯିବି ଜଗା ବୋଉ ଘରୁ କ୍ଷୀର ଆଣିକି ଥୋଇଦେଲେ ଟିକେ ଗାଁ ଆଡ଼ିକି ଯିବାର ପୁଣି ଅଛି। ଯାଉଛି ଯିବି କ୍ଷୀର ଆଣିବା ପାଇଁକା।
ବାପ ଦବ, ମା ଦବ, ଦି ଭଉଣୀ ଦେବେ, ଦି ଭେଣେଇ ଦେବେ। ତାଙ୍କ ବେଳକୁ କେହି ନାହାନ୍ତି, ଖାଲି ଯାହା ଯାହା ବାପ ମା।
ତ ସାଙ୍ଗମାନେ, ମୁଁ ଜଗା ଘରକୁ କ୍ଷୀର ଆଣିବାକୁ ଯାଉଥିଲି। ବାଟରେ ସେ ଆମର ଗୋଟେ ଦେଢ଼ଶୁରଙ୍କ ଘର ଅଛି, ତାଙ୍କ ଖୁଡ଼ି ତାଙ୍କ ବୋଉକୁ ଲୁଗା ଦେବାକୁ ଯାଉଥିଲେ, ଟିକି ଝିଅମାନଙ୍କ ବୋଉକୁ। ସେ ଟିକି ଝିଅଟା କହୁଛି, ଏଇ ଲୁଗାଟା ଭଲ ଲାଗୁଛି, ମୁଁ ଶାଶୁ ଘରକୁ ନେବି। ମୁଁ ଟିକେ ଭିଡ଼ିଓ କରିଦେଲି, ସେଇଠି ଶୁଣୁଥିଲି ତାଙ୍କ କଥା। ତାପରେ ଆସି ଜଗା ବୋଉ ଘରକୁ ଆସିଲି। ଜଗା ବୋଉ କାହିଁ ନାହାନ୍ତି, ଡାକ ମାରିଲି, କ୍ଷୀର ନେଇକିରି ଘରକୁ ଯିବି। ଆଉ ତ ଜଗା ବୋଉ ଘରକୁ ପୁଣି କ୍ଷୀର ଆଣିଲି, କ୍ଷୀର ଆଣି ଘରେ ଥୋଇଲି। ତାପରେ ଆସିଲି ଆମର ମିସିଙ୍କ ଗାଁ, ଯେଉଁ ଆମ ଘର ପାଖରେ, ସେଇ ଗାଁକୁ ଆସିଲି। ଟିକେ କଥାବାର୍ତ୍ତା ଥିଲା, କଥାବାର୍ତ୍ତା ହେଇକିରି ଏବେ ଗାଁରେ ଦୋକାନ ଅଛି, ଧୂପକାଠି ଆଉ ତେଜପତ୍ର ମିଲି କହୁଥିଲା, ଏସବୁ ନେଇକି ଯାଉଛି। ଆଜି ଯେଉଁ ମୁଁ ଯେଉଁ କହୁଥିଲି ସାଙ୍ଗମାନେ ଆର ବ୍ଲଗ୍ରେ, ବର୍ଷାର ଗୁରୁମାର ବାହାଘର, ଆମ ଯେଉଁ ଗାଁ ଝିଅ ଗୁରୁମା ହେଇଛି ଆମ ହାଇସ୍କୁଲରେ ବର୍ଷା, ତାର ତାଙ୍କରି ବାହାଘର। ତ ଆଉ ତାଙ୍କ ସବୁ ବନ୍ଧାବନ୍ଧି ଚାଲିଛି ଦୁଆର ମୁହଁରେ ଏଇଠି। ଆମର ବି କାଲି ମଙ୍ଗଳକୃତ୍ୟ, ଝିଆରୀ ମଙ୍ଗଳକୃତ୍ୟ, ପୁଣି ବର୍ଷା ଯେଉଁଦିନ ବାହାଘର, ଝିଆରୀ ବି ସେଇଦିନ ବାହାଘର। ମିଲି, କ'ଣ ଖାଇସାରିଲୁଣି?
ନା, ମୁଁ ତରକାରୀ ଖଟା ଦଳିକି ଖାଉଛି, ପାଟିକି ଭଲ ଲାଗୁନି।
ହଁ, ଭାତ ବାଢ଼ିଦେବି, ଖାଇବା, ଭୋକ ହେଲାଣି। ହଁ, ଖାଇଦେବା, ଭୋକ ହେଲାଣି। ଆଉ ଧୂପକାଠି ଆଣିଥିଲି, ସରିଯାଇଛି ଧୂପକାଠି। ତେଜପତ୍ର ପ୍ୟାକେଟ୍ ଆଣିଦେଲି, ଆଉ ଜିରା, ଧନିଆ, ଆଉ ଲଙ୍କାଗୁଣ୍ଡ ତାଙ୍କ ଦୋକାନରୁ ସରିଯାଇଥିଲା। ନା, ରିଙ୍କୁ ଘର ଦୋକାନ। ଭାତ ବାଢ଼ିକି ଆଣୁଛି, ତ ବସୁନୁ ବ। ତ ସାଙ୍ଗମାନେ, ଗରମା ଗରମ ଭାତ ରନ୍ଧା ହେଇଯାଇଛି। ଏଠି ମିଲି ମାଛ ତରକାରୀ କରିଛି। ଏଠି ମୁଣ୍ଡଟା ନେଇଯିବା, ମୁଣ୍ଡ ପିସ୍ଟା ତ ମୋର ସବୁବେଳେ। ଆଉ ଆମେ ତ ଦୁଇ ଜଣ ଶାଶୁ ବୋହୂ। ମିଲି କ'ଣ କହୁଛି, ମାଛ ଖାଇବନି। ଖା, ଗୋଟେ ପିସ୍ ଖା। ହଁ, ପେଟ ପିସ୍ଟା ନେଇଯାଉଛି। ପେଟ ପିସ୍ ଖାଇବୁନି? ପିଠି। ହଁ, ହଉ, ସାଙ୍ଗ ହେଇ ଖାଇଲେ ଖାଇବାକୁ ଭଲ ଲାଗିବ। ଆମ୍ବୁଲ ନେବି ଟି? ମୁଁ କହିଲି ମିଲିକି ସୋରିଷ ବଟା ଦେଇକି ଟିକେ ମାଛ ତରକାରୀ କରେ, ଦୁଇ ଜଣ ଯାକ ଖାଇବା। ଆଉ ତ ଭଲ ଲାଗୁନି କିଛି, ମସଲା ମସଲି ଖାଇବାକୁ ବି ଇଚ୍ଛା ହେଉନି। ସୋରିଷ ବଟା ଆମ୍ବୁଲ ଦିଆ ତରକାରୀ ଟିକେ ଭଲ ଲାଗେ। ଆମର ତ କେତେ ଥର ରୋଷେଇ ସେୟାର ହେଇଛି ଆମର ସୋରିଷ ବଟା ଦିଆ ଆମ୍ବୁଲ ମାଛ ତରକାରୀ। ତ ଆଜି ନଥିଲି, ଗାଁ ଆଡ଼ିକି ପଳେଇଥିଲି, ଆଉ ତରକାରୀ ରେସିପି ସେୟାର କରିନି। ତ ତରକାରୀ ବାଢ଼ିଦେଲି, ଯିବା ଖାଇବା। ତାତିଛି, ହାତ ତାତି ଯାଉଛି ପ୍ରକାର ଇଏ।
25 ଲକ୍ଷ ଟଙ୍କା ନୁହଁ ୟା ପାଇଁ।
ସମସ୍ତେ ଝୁରୁଛନ୍ତି ନବୀନ ପଟ୍ଟନାୟକକୁ।
25 ଲକ୍ଷ ଟଙ୍କା ଦେଇଛନ୍ତି ୟାର ପାଠ ପଢା ଖର୍ଚ୍ଚ।
ଆମ ଘରେ ଦେଖୁନୁ, କେହି ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି, ଆମକୁ ଇନ୍ଦିରା ଆବାସ ମିଳୁନି ଆଜି ଯାଇକା ଗୋଟେ। ଯେଉଁମାନଙ୍କର ଘରେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାଙ୍କର ଇନ୍ଦିରା ଆବାସ ମିଳୁଛି। ଯେଉଁମାନଙ୍କର ଛାତ ଘର ଅଲରେଡ଼ି ଅଛି, ତାଙ୍କୁ ଇନ୍ଦିରା ଆବାସ ମିଳୁଛି। ତ ସାଙ୍ଗମାନେ, ଏଇଠି ଭାତ ବଢ଼ା ହେଇଗଲା, ଗରମ ଭାତ ଆଉ ମାଛ ତରକାରୀ। ଆସନ୍ତୁ ଖାଇବେ କିଏ ଆମ ସହିତ, ନହେଲେ ଆମେ ଯାଉଛୁ ଖାଇବୁ, ଭୋକ ହେଲାଣି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ପାଖାପାଖି 10 ଦିନ ହେବ ଇଏ ଘରେ ନାହାନ୍ତି। ଯାଇଥିଲେ ଆଗରୁ, ଝିଅ ଥିଲା ଯାଇଥିଲେ, ତାପରେ ମଝିରେ ପଳେଇ ଆସିଲେ। କାମ ସେଠି ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ଜଟଣୀ ଖୋର୍ଦ୍ଧା ଆଡ଼େ, ସେଠି ଟ୍ୟୁବୱେଲ୍ ସବୁ ମେସିନ୍ରେ ବସେ, ହାତ ଟ୍ୟୁବୱେଲ୍ ଇଏ ବସଉଛନ୍ତି। ସେମାନେ କହିଲେ ଇଏ ପଳେଇଲେ ସେଇଠି ଯେଉଁ କାମ ଆମର ଯେତିକି ସମୟ ଲାଗିବ, ଯେତିକି ଦିନରେ କାମ କଲେ ଆମର ପଇସାଟେ ଲାଭ ହେବ, 5 ଟଙ୍କା ଲାଭ ହେବ, ସେଇ କାମ ସିନା ଆମେ କରିବାକୁ ଯିବା। କିଏ ଆମକୁ କହିଦେଲା ଆମେ ଦୂର ବାଟ କରିବା କାମ କରିବାକୁ ପଳେଇବା, ସେଠି କାମ ହେଉନଥିବ, ପଇସା ଠିକ୍ଠାକ୍ ମିଳୁନଥିବ, ଘର ସଂସାର ଚଳେଇବ ନା ତୁମେ ଯାଇ ସେଠି ବସିବ? 10 ଦିନ ହେଲା ଯାଇ ସିଆଡ଼େ ବସିଲେଣି। ମଝିରେ ଟିକେ ଆସିଲେ, ମୁହଁ ଦେଖେଇ ଦେଇ ପଳେଇଲେ। ରାତି ପାଇଲେ କାଲି ଝିଆରୀର ମଙ୍ଗଳକୃତ୍ୟ, ପହରଦିନ ବାହାଘର, ସେଇ ବିଷୟରେ ମିଲିର ମୋର ବସି କଥା ହେଉଛୁ, ଖାଉଛୁ ଆଉ କଥା ହେଉଛୁ। ଆସିଲା ବେଳକୁ ତ ମିଲି ମାଛ ତରକାରୀ କରିଦେଇଥିଲା। ଦୁଇ ଜଣ ଯାକ ଶାଶୁ ବୋହୂ ବସିଗଲୁ ଖାଇବାକୁ। ପୁଅ ନାହିଁ, ତାର ସେ ଡ୍ୟୁଟିକି ଯାଇଛି, ସେ ଆସିବ ରାତିକି। ଆଉ ୟାଙ୍କରି କଥା ସେଇ ମିଲିର ମୋର କଥା ହେଉଥିଲୁ। ମିଲି କହିଲା, ମିଲି ବି ସେଇ କଥା କହିବା କଥା, ଆଉ ବାବା କାମ ତ ଆମର ସେଠି ହେଉନି, ପଥୁରିଆ ଜାଗା, ତୁମେ କାହିଁ ସେ ପଥର ଏରିଆକୁ ଯାଉଥିଲ କାମ କରିବାକୁ? ଅଯଥାରେ ସେଠି ଯାଇକି ତୁମେ ପଡ଼ିଛ ନା, 10 ଦିନ ହେଲାଣି ଯାଇକି ସେଠି ରହିଛ, ଆମେ ଏଇଠି ମାନେ କ'ଣ ଖାଇବୁ, କ'ଣ ପିଇବୁ? ଆସିଲେ ଯେ ମୁହଁ ଦେଖେଇ ଦେଇ ପଳେଇଲେ। ପାଖରେ ଟିକେ ମାନେ ମୁଁ ବସି କ'ଣ କଥା ହେବା କି କ'ଣ ଟଙ୍କା ପଇସା ଦେବା, ଏଇ ରଖିଥା 500 କି 1000 ରଖିଥା, କ'ଣ ସଉଦାପତ୍ର ଆଣି ଖାଇଥିବୁ। ପ୍ରଥମ ଥର ଯେଉଁ ଆସିଥିଲେ, ସେଇଥରକ ସଉଦାପତ୍ର ଟିକେ ଦେଇ ଦେଇ ଯାଇଥିଲେ। ଆଉ ତାପରେ ଆସିଲେ ଯେ ମୁହଁ ଦେଖେଇ ଦେଇ ଆଜି ଆସିଲେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ କ'ଣ ଆସିକି 9ଟା ରାତିକି ପହଞ୍ଚିଲେ। ସକାଳୁ ମୁଁ ଉଠିଲା ବେଳକୁ 6ଟା ବେଳକୁ ଉଠିକି ଭୋରୁ ପଳେଇଲେଣି। ଆଉ କ'ଣ କହିବ ତାଙ୍କ କଥା? ଏମିତି ତାଙ୍କର କଥା। ଆଉ ରାତି ପାଇଲେ ତ ଝିଆରୀର ବାହାଘର, କ'ଣ କେମିତି ହେବ ସବୁ ସେଇ କଥା ମୁଁ ନିଜେ ମାନେ ମିଲି ସହିତ ଡିସ୍କସନ୍ କରୁଛି। ଆଉ ମୋର ଗୋଟେ ସବୁବେଳେ ମୁଣ୍ଡରେ ଟେନସନ୍ ରହୁଛି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ଆଗରୁ ତ ଘର ଭିତରେ ବହୁତ ଟେନସନ୍, ପିଲାମାନେ ଯେ ଯାହା ମନ ଇଚ୍ଛା, ଯେ ଯାହା କଥାରେ ଯିଏ, ମୋ କଥା କେହି ଶୁଣିବାର ନାହିଁ କି ମୋ କଥା କେହି ମାନିବାର ନାହିଁ। ନା ବାପ ମାନୁଛନ୍ତି, ନା ପୁଅ ମାନୁଛନ୍ତି, ନା କିଏ ଶୁଣୁଛନ୍ତି ମୋ କଥା। କେମିତି କ'ଣ ହେବ, କେମିତି କ'ଣ ଘର କାମ କେମିତି ହେବ, କେମିତି କ'ଣ ବନ୍ଧୁବାସ ଭଲ ମନ୍ଦ ଏଗୁଡ଼ା ସବୁ ଆମେ ନ ଦେଖି ଆମେ ଯାଇ ବାହାରେ ପଡ଼ିକି ରହିବା, ଫୋନ୍ ଫାନ୍ କି କରିବା କି କେଉଁଠୁ କ'ଣ ପଇସା ପତ୍ର ପଠେଇବା କି କ'ଣ କରିବା, କିଛି ନାହିଁ। କାହା କଥା କେହି ବି ମୋ କଥା ଶୁଣନ୍ତିନି। ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ ଜାଣୁଥିବେ, ମୁଁ ତ ଘର କଥା ସବୁ କଥା କହିହେବନି ସାଙ୍ଗମାନେ। ଏମିତି ବହୁତ କିଛି ସମସ୍ୟା ଅଛି ଯେଉଁ କଥା ମୁଁ କିଛି କହିପାରିବିନି। ନିଜେ ନିଜେ ଟେନସନ୍ ନେଇକି ମୁଁ ଖାଲି ମାନେ ନିଜ ଭିତରେ ନିଜେ ମରିବା କଥା, ମୁଁ ଯେମିତିକା ସେମିତିକା ମୁଁ ମରୁଛି। ମାନେ ଇଚ୍ଛା ତ ହେଉଛି ମରିଯାଆନ୍ତି ହେଲେ ଭଲ ହୁଅନ୍ତା, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ତଥାପି ଧୈର୍ଯ୍ୟ ଧରି ବଞ୍ଚିଛି। ଭଗବାନ ଯେତେ ଦିନ ରଖିଛନ୍ତି, ଆଉ କ'ଣ କରିବି? ଆତ୍ମହତ୍ୟା କରିଲେ କ'ଣ ଭଲ କି? ତ ସେଇ ମାନେ ସେଇ ମନ ନେଇକିରି ଆତ୍ମହତ୍ୟା କରିକିରି ବି ଯଦି ଗୋଟେ ଲୋକ ନ ମରିବ, ଆଉ ଥରେ ଆତ୍ମହତ୍ୟା କରିବାକୁ ନିଜକୁ ଖରାପ ଲାଗୁଛି। ଗୋଟେ ଥର ଆତ୍ମହତ୍ୟା କରିଲି, ମରିଲିନି, ମେଡ଼ିକାଲ ଯାଇକି ପଡ଼ି ପଡ଼ି ଆସିଲି। ତ ସେମିତି ମୋ ଆତ୍ମହତ୍ୟା କରିଦେଉଥିବ, ମେଡ଼ିକାଲରୁ ପଡ଼ି ପଡ଼ି ଆସିବ, ଲୋକ କହୁଥିବେ ମଲାନି, ଫେରିକି ଆସିଲା, କାହିଁ ଏମିତି କରୁଥିଲା କେଜାଣି, ଆ ତା ଲୋକ ନିନ୍ଦା ମରଣଠୁ ଘରୁ। ସେଇଥିପାଇଁ ଖାଲି ସବୁ ସହିକି ଏ ଘରେ ସହି ସହି ମାନେ ମୋତେ ରହିବାକୁ ପଡ଼ୁଛି। ତ ସକାଳୁ 50 ଟଙ୍କା ଦେଇଥିଲି ଦାଦାଙ୍କୁ, ମୁଁ କହିଲି ମାଛ ଟିକେ ଆଣିକି ଦାଦା ଦେବ ମାଛ। ଦାଦା ତାଙ୍କର ମାଛ ଆଣିବାକୁ ଯାଇଥିଲେ, ଆମର ଟିକେ ମାଛ ଆଣି ଦେଇଥିଲେ। ମିଲିର ମୋର ତରକାରୀ କଲୁ, ଏଠି ଖାଉଛୁ। ଆଉ ମିଲି ଫୋନ୍ କରିଥିଲା, କେଉଁଦିନ ଆସୁଛନ୍ତି, କ'ଣ କରୁଛନ୍ତି କେଜାଣି, ଭଗବାନ ଜାଣନ୍ତି ସେ କଥା। ଇଆଡ଼େ ଗୋଟେ କାମରେ ତୁମେ ସଂସ୍ଥାରେ ଅଛ, ପାଣି ଚଲେଇବ ସକାଳୁ, ପୁଣି ବନ୍ଦ କରିବ। କାହାକୁ କହିଦେଇଛନ୍ତି ସେ ଚଲେଇ ଦେଉଛି, ପୁଣି ବନ୍ଦ କରିନାହାନ୍ତି, ଦିନ ଯାକ ବନ୍ଦ ହେଇନି, ପାଣି ଚାଲିଛି। ମୁଣ୍ଡ ଟେନସନ୍। ମିଲି ମୋତେ କହୁଛି, ବୋଉ ପାଣି ବନ୍ଦ ହେଇନି, ତୁମେ ଯାଅ ବନ୍ଦ କରିବାକୁ। ୟା ତା କାହାକୁ ଖୁସାମତ କରିବ, ଯାଅ ଟିକେ ବନ୍ଦ କରିବ। ଆମ ପୁଅ ତ ନାହିଁ, ଡ୍ୟୁଟିରେ ଯାଉଛି, ଆମେ କାହାକୁ କହିବା ତୁମେ ଯାଇକି କାହିଁ ସେଠି ପଡ଼ୁଛ? ମାନେ ହଜାରେ ପ୍ରକାର ଟେନସନ୍ ମୁଣ୍ଡରେ ମଣିଷ ନେଲା ବେଳକୁ ମଲାଣି। ଯାହା ଯେମିତି 2 ଦିନ ହେଲା ବ୍ଲଗ୍ କରୁଛି, ଏ ଯେଉଁ ମେଘୁଆ ପାଗକୁ ଜମା ମାନେ ଭିଡ଼ିଓ ଅପଲୋଡ଼ କରିହେଉନି, ନେଟୱାର୍କ ପାଉନି, ଭାରି ଟେନସନ୍। ତ ପଖାଳ ଗରମ ଭାତ ଖାଇକି ଶାଶୁ ବୋହୂ ଶୋଇପଡ଼ିଥିଲୁ। ଏଇଲେ ହେଲାଣି 5ଟା ବେଳ, ମେଘୁଆ ମେଘୁଆ ଟିକେ ପାଗ ଦେଇଛି, ଝିପଝିପ ବର୍ଷା ହେଉଛି। ମିଲି କହିଲା, ବୋଉ ଟିକେ ଚା କରିକି ପିଇବା। ମୁଁ କହିଲି ହଉ ହେଉଛି, ଟିକେ ଚା କରେ। ତ ଦୁଇ ଜଣ ଯାକ ଏଇଠି ବସିଯାଇଛୁ, ଚା ମିଲି କରିଦେଇଛି, ନାଲି ଚା ଆମର ମିଲି ଭଲସେ କରେ। ସକାଳେ କରିଥିଲା, ଆପଣମାନେ ଦେଖିଥିବେ, ତେଜପତ୍ର ନଥିଲା। ମୁଁ ଖରାବେଳେ ତେଜପତ୍ର ଆଣିଥିଲି, ତେଜପତ୍ର ଅଦା ପକେଇକି ନାଲି ଚା ଟିକେ କରିଛି। ଆମେ ଦୁଇ ଜଣ ଯାକ ଏଇଠି ବସିକି ନାଲି ଚା ମିଲିର ମୋର ପିଉଛୁ। ମୁଁ କହିଲି, ମିଲି କ'ଣ ନାଲି ଚାଟା ଆଜି କଳା କଳା ଦେଖାଯାଉଛି, କଡ଼ା ହେଇଯାଇଛି କି? ନା ନାଇଁ, ତୁମକୁ ସେଇ କଳା କପ୍ରେ ଦେଇଛି ତ ସେଇଥିପାଇଁ କଡ଼ା ହେଇଯାଇଛି। ତ ଏମିତି କଥା ଆଉ ବସିଛୁ। କାହାକୁ ମୋର କିଛି କହିବାକୁ ଇଚ୍ଛା ହେଉନି, ଯାହା ମନ ଯାହା ହେଉଛି ସେ ତା କରନ୍ତୁ। ଯଦି କହିବି, କହିବେ ଆମ ଇଚ୍ଛା, ଆମେ ଯାହା ହେବ ତା କରିବୁ। ସ୍ୱାମୀ କହିବ ମୋ ମନ, ମୋ ଯାହା ଇଚ୍ଛା ହେବ ତୁ ମୁଁ ତାହା କରିବି। ସେ ପୁଅ ଯଦି କହିବ ମୋ ଇଚ୍ଛା ଯାହା ହେବ ମୁଁ ତାହା କରିବି। ମୁଁ ଆଉ ସମସ୍ତଙ୍କ କଥା ବି ସେମିତିକା, ଆଉ କାହା କଥା କ'ଣ କହିବି? ସେମିତି ମୁଁ କାହାକୁ କିଛି କହୁନି, ସେମିତି ନିଜକୁ ନିଜେ ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ରଖିକି ଯେମିତି ଯେତେ ଦିନ ବଞ୍ଚିବି ବଞ୍ଚିବି, ଭଗବାନ ଯାହା କରିବେ ଆଉ ସେମିତି ହେଇକି ଚାଲିଛି। ଆଉ ସନ୍ଧ୍ୟାବେଳେ ଚା ଟିକେ ପିଇଲୁ, ତାପରେ ଗୋଡ଼ ହାତ ଧୋଇକି ସନ୍ଧ୍ୟା ଟିକେ ଦେଲି। ସନ୍ଧ୍ୟା ଦେଇ ପୁଣି ଟିକେ ଗାଁ ଆଡ଼େ ଯାଇଥିଲି, ସ୍ୱୟଂ ସହାୟକ ଗୋଷ୍ଠୀର ଟିକେ ମିଟିଂ କଥାବାର୍ତ୍ତା ଥିଲା, ଯାଇକିରି ଏଇଲେ ଆସିଲି, 8ଟା 8:30 ବାଜିଗଲାଣି। ମିଲି ପଚାରିଲି, ମିଲି କ'ଣ ଖାଇଛୁ କି ନାହିଁ? ମିଲି କହିଲା ମୁଁ ଖାଇ ଦେଇଛି। ତ ମିଲି କ'ଣ ପଖାଳ ଖାଇ ଦେଇଛି। ପୁଅ ଆଜି ଭୋଜି ଖାଇବାକୁ ଯିବ, ଗାଁରେ ଭୋଜି ଡକରା ଅଛି। ହେଲେ ତ ବାହାଘର ସିଜନ୍ ଚାଲିଥିବେ, ଚାଲିଛି ଜାଣିଥିବେ ସାଙ୍ଗମାନେ। ତ ଭୋଜି ନିମନ୍ତ୍ରଣ ଥିଲା, ସେ ଭୋଜି ଖାଇବାକୁ ଯିବ। ମିଲି ବି ପଖାଳ ଖାଇଦେଲା, ମାଛ ତରକାରୀ ଆଉ ଥିଲା ସକାଳର, ସେ ଖାଇଲାନି, କହିଲା ନାଇଁ ମୁଁ ଖରାବେଳ ମାଛ ତରକାରୀ ଆଉ ଖାଇବିନି, ତାକୁ ଭଲ ଲାଗୁନି। ତ ମିକ୍ସଚର ଟିକେ ଆଉ ମାଛ ତରକାରୀ ଯାହା ଥିଲା, ପଖାଳ ଭାତ ଗଣ୍ଡେ ମୁଁ ନେଇକି ବସି ପଡ଼ିଛି ଖାଇବା ପାଇଁକା। ଆଉ ଆଜି ତ ଯାହା ଦିନ ଯାକ ଯାହା ଯେମିତି ଘଟିଲା ଆପଣମାନଙ୍କ ସହିତ ସବୁ ସେୟାର କଲି ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଥିବ ଯଦି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ମୋତେ ଟିକେ ଭଲ ପାଇବା ଦେବେ ଭିଡ଼ିଓଟା ଟିକେ ଆଗକୁ ନେବା ପାଇଁକା। ତ ସାଙ୍ଗମାନେ, ତ ଏବେ ରାତି ହେଇଗଲାଣି, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଭିଡ଼ିଓ ଟାଇମ୍ରେ ଯାଇପାରୁନି, ବହୁତ ଟେନସନ୍ ମୋର। ମାନେ ରାତିରେ ଭିଡ଼ିଓ ଛାଡ଼ୁଥିଲି, ରାତିରେ ମେଘ ବର୍ଷା ହେଲା ମାନେ ଜମା ଆମ ଘରକୁ ନେଟୱାର୍କ ପାଉନି, ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ବାଧ୍ୟ ହୋଇକି ଆଜି ସକାଳେ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, କ୍ଷମା କରିବେ ସାଙ୍ଗମାନେ।